Hello students, how are you? Students, I think all you are very well in your study. So today's topic is the Ballad of Father Gilligan. Ballad of Father Gilligan, ballad କ'ଣ? Story based poem. Ballad means story based poem. ଗୋଟେ ଷ୍ଟୋରି ଯୋଉଟାକି ଆମେ ପଏମ୍ ଭାବରେ ପଢ଼ିବା। ଆଚ୍ଛା, Ballad of Father Gilligan. Father Gilligan, Father Gilligan କିଏ ନା ଇଏ ହେଉଛନ୍ତି ପିଟର ଗିଲିଗନ୍, ଯିଏକି ଗୋଟେ ଚର୍ଚ୍ଚର ଫାଦର ଅଟନ୍ତି ବା ପ୍ରିଷ୍ଟ ଅଟନ୍ତି। ଚର୍ଚ୍ଚର ପ୍ରିଷ୍ଟଙ୍କୁ ଫାଦର ବି କୁହାଯାଏ। ତ ଏଇ ଷ୍ଟୋରିଟା ଯେଉଁ ଆମେ ପଏମ୍ ଭାବରେ ପଢ଼ିବା, ଇଏ ହେଉଛି ଫାଦର ଗିଲିଗନଙ୍କ ଉପରେ ଲେଖାଯାଇଛି ଆଉ ପଏଟ୍ ହେଉଛନ୍ତି ୱିଲିୟମ ବଟଲର ୟେଟ୍ସ। ଦେଖ ଷ୍ଟୁଡେଣ୍ଟସ୍, ଇଏ ହେଲେ ୱିଲିୟମ ବଟଲର ୟେଟ୍ସ, ଜଣେ ପଏଟ୍। ୱିଲିୟମ ବଟଲର ୟେଟ୍ସ 1865ରେ ତାଙ୍କର ବର୍ଥ, 1939ରେ ତାଙ୍କର ଡେଥ୍ ହେଇଥିଲା। Is an Irish poet, ଇରିଶର poet ଅଟନ୍ତି, ଡ୍ରାମାଟିଷ୍ଟ ଅଟନ୍ତି, ଜଣେ ଭଲ ଡ୍ରାମାକାର ଆଣ୍ଡ ମିଷ୍ଟିକ୍। ମିଷ୍ଟିକ୍ ମାନେ ଆଧ୍ୟାତ୍ମିକ ଚିନ୍ତାଧାରା ଥିବା ଜଣେ ବ୍ୟକ୍ତି ଅଟନ୍ତି। କିଏ ନା ୱିଲିୟମ ବଟଲର ୟେଟ୍ସ ଜଣେ ପଏଟ୍ ଅଟନ୍ତି, ଜଣେ ଡ୍ରାମାକାର ଅଟନ୍ତି ଏବଂ ଜଣେ ଆଧ୍ୟାତ୍ମିକ ଚିନ୍ତାଧାରା ଥିବା ବ୍ୟକ୍ତି ଅଟନ୍ତି। He was awarded the Nobel Prize for Literature 1923. 1923 ମସିହାରେ ସେ ଲିଟରେଚରରେ ନୋବେଲ ପୁରସ୍କାର ପାଇଥିଲେ। ୱିଲିୟମ ବଟଲର ୟେଟ୍ସ 1923 ମସିହାରେ ନୋବେଲ ପୁରସ୍କାର ପାଇଥିଲେ। ୱାର୍ମ ଅପ୍ ଦେଖ। The Ballad of Father Gilligan has a ballad form, a narrative poem usually sung with regular short stanzas that tell a story. ଏ ଯେଉଁ Ballad of Father Gilligan, ଇଏ ଗୋଟେ has a ballad. Ballad means ଗଳ୍ପାତ୍ମକ ପଦ୍ୟ, ଯୋଉଟାକି ଷ୍ଟୋରି ବେସ୍ଡ ପଏମ୍ ମୁଁ କହିଲି। Ballad form, a narrative poem. Narrative କ'ଣ? ବର୍ଣ୍ଣନାତ୍ମକ ପଏମ୍ ଅଟେ, ବର୍ଣ୍ଣନାତ୍ମକ କବିତା ଅଟେ। ୟୁଜୁଆଲି ସଙ୍ଗ, ଯୋଉଟାକି ଗୀତ ପରି, with regular short stanzas that tell a story, ଯୋଉଟାକି ଛୋଟ ଛୋଟ ଷ୍ଟାଞ୍ଜାରେ ହେଇଛି ଆଉ ଟେଲ୍ ଏ ଷ୍ଟୋରି କହୁଛି। In this poem, ଏଇ ପଏମ୍ରେ Yeats narrates a profoundly meaningful story and it has a more overtly religious content than most of his poems. Yeats, ଏ ଯେଉଁ ୱିଲିୟମ ବଟଲର ୟେଟ୍ସ ନାରେଟ୍ସ, ବର୍ଣ୍ଣନା କରିଛନ୍ତି, ପ୍ରୋଫାଉଣ୍ଡଲି ମିନିଂଫୁଲ୍ ଷ୍ଟୋରି, ଷ୍ଟୋରିର ସମ୍ପୂର୍ଣ୍ଣ ରୂପେ ଅର୍ଥ ବର୍ଣ୍ଣନା ପ୍ରକାଶ କରିଛନ୍ତି, and it has a more overtly religious content than most of his poems. ତାଙ୍କ ପଏମ୍ସରେ ବହୁତ ଆଧ୍ୟାତ୍ମିକ ଚିନ୍ତାଧାରା ପ୍ରକାଶ ପାଇଥାଏ। The story is about a priest. Story ଗୋଟିଏ ପ୍ରିଷ୍ଟ ଉପରେ ଲେଖା ହେଇଛି, who being emotionally and physically worn out fell into deep slumber. ଯେଉଁ ଷ୍ଟୋରିଟେ ଇମୋସନାଲି ମାନସିକ ଭାବେ, ଫିଜିକାଲି ଶାରୀରିକ ଭାବେ, ୱାର୍ନ ଆଉଟ୍ ବା ଇମୋସନାଲି ମାନସିକ ଭାବରେ ଆଉ ଫିଜିକାଲି ଶାରୀରିକ ଭାବରେ କ୍ଳାନ୍ତ ହୋଇଯାଇଛନ୍ତି ଏବଂ ଫେଲ୍ ଇଣ୍ଟୁ ଡିପ୍ ସ୍ଲମ୍ବର, ଯିଏକି ଗଭୀର ନିଦରେ ଶୋଇପଡ଼ିଛନ୍ତି। As he woke up, ଯେତେବେଳେ ସେ ଉଠିଲେ, he was horrified by the fact that he could not make it to the bedside of the sick man before he died and that no one had performed the rites of blessings for the dying. ଆଚ୍ଛା, he was horrified. Horrified means ସେ ତରତର ହେଇକି ଉଠି ପଡ଼ୁଛନ୍ତି ହେଲା। Horrified by the fact that he could not make it to the bedside of the sick man. ଜଣେ ରୋଗିଣା ବ୍ୟକ୍ତି ପାଖକୁ ଆଟେଣ୍ଡ କରିପାରିନାହାନ୍ତି। ବିଫୋର ହି ଡାଏଡ୍, ସେ ମୃତ୍ୟୁବରଣ କରିଦେଇଛି। ମୃତ୍ୟୁବରଣ କରିବା ପୂର୍ବରୁ ଜଣେ ପ୍ରିଷ୍ଟ ହିସାବରେ ଯିବା କଥା, ସେଠି କିଛି ପୁରୋହିତ ବା କିଛି ପ୍ରେ କରିବା କଥା, କିନ୍ତୁ ସେ ଯାଇପାରିନାହାନ୍ତି। And that no one had performed the rites of blessings for the dying, ଏବଂ କିମ୍ବା ଭଗବାନଙ୍କର ବ୍ଲେସିଂସ୍ ମଧ୍ୟ ସିଏ ଦେଇପାରିନାହାନ୍ତି। The divine presence in the guise of the priest is an affirmation of a loving and kind God The story, The Divine Presence in the Guise. ଏଠାରେ ଜଣେ ଗାଇଜ୍, ଗାଇଜ୍ ମିନ୍ସ ଛଦ୍ମବେଶରେ, of the priest is an affirmation of a loving and kind God. ଏଠାରେ ସେଇ ପ୍ରିଷ୍ଟଟେ କିଛି ଦୁଃଖର ସହ କହିଛନ୍ତି ଯେ ମୋତେ I have no rest nor joy nor peace. ସେ କହିଦେଇଛନ୍ତି ଯେ ମୋତେ ରେଷ୍ଟ ନାହିଁ କି ଖୁସି ନାହିଁ କି ଶାନ୍ତି ନାହିଁ। ସେଥିପାଇଁ ଭଗବାନ କ'ଣ କରୁଛନ୍ତି ନା ଦେବଦୂତ ପରି ସେ ଆସିଛନ୍ତି ଏବଂ ଏଇ ଫାଦର ଗିଲିଗନଙ୍କ ଛଦ୍ମବେଶରେ ସେ ପଳେଇଛନ୍ତି। ସିକ୍ମ୍ୟାନଙ୍କ ପାଖରେ ରହିକି ସେ ପ୍ରେ କରିଛନ୍ତି। ଏବଂ ଯେତେବେଳେ ପିଟର ଗିଲିଗନ ଉଠିକି ଜାଣିପାରିଲେ ଯେ ଗଡ୍ ତାଙ୍କର ସାହାଯ୍ୟ ପାଇଁ ଆସିଥିଲେ, ସେଥିପାଇଁ ସେ କ'ଣ କରୁଛନ୍ତି? ଭଗବାନଙ୍କୁ ବହୁତ ହି ଧନ୍ୟବାଦ ଜଣାଇଛନ୍ତି। ତ ଚାଲ ଟେକ୍ସଟ ଦେଖିବା। The old priest Peter Gilligan was weary night and day. Old priest, ଏଠାରେ ପିଟର ଗିଲିଗନ ଓଲ୍ଡ ଅଟନ୍ତି, ବୃଦ୍ଧା ଅଟନ୍ତି ଏବଂ ପ୍ରିଷ୍ଟ ଜଣେ ପୁରୋହିତ ଅଟନ୍ତି। Was weary night and day. Weary ମାନେ କ୍ଳାନ୍ତ ଶ୍ରାନ୍ତ ହେଇଛନ୍ତି। ରାତି ଦିନ କାମ କରି କରି ସେ କ୍ଳାନ୍ତ ଶ୍ରାନ୍ତ ହୋଇଯାଇଛନ୍ତି। ମାନେ ପିଟର ଗିଲିଗାନ ପୁରୋହିତ କାମ କରନ୍ତି। ଯେତେବେଳେ ଏପିଡେମିକ୍ ଚାଲିଥିଲା, ସେଇ ଏପିଡେମିକ୍ରେ ବା ଅକାଳ ମୃତ୍ୟୁ ସମୟ ସମସ୍ତେ ଅନେକ ମାନେ ଲୋକମାନେ ମୃତ୍ୟୁବରଣ କରୁଥିଲେ ଏବଂ ବହୁତ ଲୋକ ଶଯ୍ୟାଶାୟୀ ଥିଲେ। ଇଏ ପିଟର ଗିଲିଗାନ କ'ଣ ନା ଶଯ୍ୟାଶାୟୀ ଲୋକମାନଙ୍କ ପାଖକୁ ଯାଉଥିଲେ, ସେଠାରେ ପ୍ରେ କରୁଥିଲେ ଏବଂ ମୃତ୍ୟୁବରଣ କରିଥିବା ଲୋକ ଯେତେବେଳେ ବରିଡ୍ କରିଦିଆଯାଏ, ସେହି ସମୟରେ ମଧ୍ୟ ସେ ପ୍ରେ କରୁଥିଲେ ଏବଂ ରାତି ଦିନ ସେ କାମ କରି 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 ସେ ହାଲିଆ ହେଇଯାଇଛନ୍ତି। For half his flock were in their beds or under green sods lay. For half his flock, flock means ଏଇଠି ଇଏ ହେଲା ଆମର କମନ୍ କଲେକ୍ଟିଭ ନାଉନ୍। ଇଏ ହେଲା flock of people means group of people were in their beds or under green sods lay. ଯିଏକି ମୃତ୍ୟୁଶଯ୍ୟାରେ ପଡ଼ିଛନ୍ତି, or under green sods lay, ଆଉ କିଛି ଲୋକ ଯିଏକି ଗ୍ରୀନ୍, ଗ୍ରୀନ୍ ମିନ୍ସ ଘାସ ପତ୍ର ଥିବା ମାଟି ଖୋଳିକି ଯେଉଁ ପୋତା ଯାଇଥାଏ, ହେଲା ନା, ସେମାନଙ୍କ ପାଇଁ ଇଏ କାମ ପ୍ରେ କରନ୍ତି ଯାଇକି। ୱାନ୍ସ ୱାଇଲ୍ ମାନେ for half his flock were in their beds, ଅଧେ ଲୋକ ଯେଉଁ ମୃତ୍ୟୁ ଶଯ୍ୟାରେ ପଡ଼ିଛନ୍ତି ସେମାନଙ୍କ ପାଇଁ ଯାଇ ଇଏ ପ୍ରେ କରନ୍ତି ଏବଂ ଅଧେ ଲୋକ ଯିଏକି ମୃତ୍ୟୁବରଣ କରିଦେଇଛନ୍ତି ଏବଂ ମାଟି ତଳେ ସେମାନଙ୍କୁ ବରିଡ୍ କରିଦିଆଯାଏ, ସେଇ ସମୟରେ ଇଏ ଯାଇକି ପ୍ରେ କରନ୍ତି। Once while he nodded on a chair, ଥରେ ସେ ଚେୟାରରେ ବସି ମୁଣ୍ଡକୁ ଢୋଳେଇ ଦେଇଛନ୍ତି। At the moth hour of eve, ସନ୍ଧ୍ୟା ସମୟରେ। Moth hour, moth hour means dusk hour. Dusk hour ମାନେ ମୋଥ ମାନେ ଇନସେକ୍ଟସ୍ ଗୁଡ଼ିକ, ଛୋଟ ଛୋଟ ୱିଙ୍ଗସ୍ ଥାଏ ତାଙ୍କର। ସେଇ ସନ୍ଧ୍ୟା ସମୟଟା, ଗୋଧୂଳି ସମୟଟା, ଯେଉଁ ସମୟରେ କି ଏଇ ପୋକମାନେ ଘର ଭିତରକୁ ପଳେଇ ଆସନ୍ତି। Moth hour of evening time. Another poor man sent for him and he began to grieve. ଜଣେ ଲୋକ ପାଇଁ ତାଙ୍କୁ ଡକାଯାଇଥିଲା। And he began to grieve. Grieve means sad. ସେ କ'ଣ ଦୁଃଖ ପ୍ରକାଶ କରି। I have no rest, nor joy, nor peace, for people die and die. ସେ କହୁଛନ୍ତି ମୋର ରେଷ୍ଟ ନାହିଁ, ମୋ ଜୀବନରେ ବିଶ୍ରାମ ନାହିଁ, ନର ଜୟ ଖୁସି ନାହିଁ, ନର ପିସ୍ ଶାନ୍ତି ବି ନାହିଁ। For people die and die, ଲୋକମାନେ କେବଳ ମରୁଛନ୍ତି ଆଉ ମରୁଛନ୍ତି। And after cried he, "God forgive, my body spake, not I." After cried he, ସେ କାନ୍ଦିକି କହିଲା ପରେ ସେ, "God forgive, my body spake, not I." ମୋତେ ଭଗବାନ ମୋତେ କ୍ଷମା କରିଦିଅ, ଗଡ୍ ଫରଗିଭ୍, ମୋତେ କ୍ଷମା କରିଦିଅ। ମାଇ ବଡି ସ୍ପେକ୍, ମୋର ବଡି କହୁଅଛି, not I, ମୁଁ କହୁନାହିଁ ବା ମୋର ଆତ୍ମା କହୁନାହିଁ। ତାପରେ ଦେଖ, ହି ନେଲ୍ଟ, ସେ ଆଣ୍ଠୁ ମାଡ଼ି ବସି ପଡ଼ିଲେ, and leaning on the chair, ତାପରେ ଆଉଥରେ ଚେୟାରକୁ ଆଉଜିକି ବସିଲେ। He prayed and fell asleep. ସେ ପ୍ରାର୍ଥନା କଲେ ଏବଂ ଶୋଇପଡ଼ିଲେ। And the moth hour went from the fields. ଯେଉଁ ମୋଥ ଆୱାର ଆସିଥିଲା ସିଏ ଫିଲ୍ଡ ଆଡ଼କୁ ଚାଲିଗଲା। And stars began to peep. ବର୍ତ୍ତମାନ ରାତି ହେଇ ଆସିଲାଣି ଏବଂ ଷ୍ଟାର ଗୁଡ଼ିକ ଦେଖାଯିବା, ପିପ୍, ପିପ୍ ମିନ୍ସ ଆପିୟର, ଦେଖାଯିବା ଆରମ୍ଭ କରିଦେଲେଣି। They slowly into millions grew.
ଷ୍ଟାର ଗୁଡ଼ିକ ମିଲିୟନ୍ସ, ମିଲିୟନ୍ସ ମିନ୍ସ 10,000ରୁ ଅଧିକ, ଦଶ ମାନେ ଗ୍ରିଉ, ଧୀରେ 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 ବଢ଼ିବାରେ ଲାଗିଲେଣି, ହଜାର ହଜାର ବଢ଼ିବାରେ ଲାଗିଲେଣି। And leaves shook in the wind, ଆଉ ପତ୍ର ଗୁଡ଼ିକ ୱିଣ୍ଡ ବା ପବନରେ ସେକିଂ କଲେଣି। And God covered the world with shade. ଠିକ୍ ଏଇ ସମୟରେ ଭଗବାନ କ'ଣ କରିଛନ୍ତି, ଗଡ୍ କ'ଣ କରିଛନ୍ତି, ଏଇ ଟୋଟାଲ ଏଣ୍ଟାୟର ୱାର୍ଲଡକୁ ସ୍ୟାଡ୍ ବା ଛାଇରେ ଘୋଡ଼େଇ ଦେଇଛନ୍ତି। ଆଣ୍ଡ ୱିସ୍ପର ଟୁ ମ୍ୟାନକାଇଣ୍ଡ, ଏବଂ ମ୍ୟାନକାଇଣ୍ଡ ବା ହ୍ୟୁମାନ୍ ବିଙ୍ଗକୁ ଚୁପ୍ ଚୁପ୍ କରିକି କହୁଛନ୍ତି। Upon the time of sparrow chirp, ସେଇ ସମୟରେ ଘର ଚଟିଆ ଗୁଡ଼ିକ chirp, chirp mean twittering, chirping କରୁଛନ୍ତି, କିଚିରି ମିଚିରି କରୁଛନ୍ତି। When the moths came once more, ସେଇ ସମୟରେ ଆଉ ଥରେ ମୋଥ୍ସ ଆୱାର ଆସିଗଲା। The old priest Peter Gilligan stood upright on the floor. Old priest Peter Gilligan କ'ଣ କରିଛନ୍ତି ନା ଫ୍ଲୋର ଉପରେ, ଚଟାଣ ଉପରେ ଛିଡ଼ା ହେଇଛନ୍ତି। "Mavrone, mavrone, the man has died." ମ୍ୟାଭ୍ରନ୍, ସେ କାନ୍ଦିକିରି ଦୁଃଖ ପ୍ରକାଶ କରି କହୁଛନ୍ତି, ଆହା, ମ୍ୟାଭ୍ରନ୍, ମ୍ୟାଭ୍ରନ୍, ଇଏ ହେଉଛି ଏକ୍ସକ୍ଲାମେସନ୍ ୱାର୍ଡ। ମ୍ୟାଭ୍ରନ୍ ମିନ୍ସ ଆଲାସ ହେଲା, ମ୍ୟାଭ୍ରନ୍ ମିନ୍ସ ଆଲାସ ହେଲା, ଆହା, ତାର ଓଡ଼ିଆ ଅର୍ଥ ହେଲା ଆହା। The man has died, ଲୋକଟି ମରିଗଲା। While I slept on the chair, ଯେଉଁ ସମୟରେ ମୁଁ ଚେୟାର ଉପରେ ଶୋଇପଡ଼ିଥିଲି। He roused his horse out of its sleep. He roused, ସେ ତାଙ୍କ ଘୋଡ଼ାକୁ ଉଠେଇଲେ। ଆଉଟ୍ ଅଫ୍ it's slip, ସେ ଘୋଡ଼ା ମଧ୍ୟ ଶୋଇଥିଲା, ସେ ଘୋଡ଼ାକୁ ନିଦରୁ ଉଠେଇଲେ। And rode with little care, ଏବଂ ଅତି ଯତ୍ନ ମାନେ, sorry, little care, care means ଯତ୍ନରେ, little care means ଯତ୍ନହୀନ ସହ, ମାନେ ସେ ଯତ୍ନ ସହକାରେ ନାହିଁ, ଯତ୍ନହୀନ ହେଇକି ଚଲେଇଲେ। He rode now as he never rode, ସେ ଏପରି ଚଲେଇଥିଲେ ଯେ କେବେ ମଧ୍ୟ ସେମିତି ଘୋଡ଼ା ଚଲେଇ ନଥିଲେ। By rocky lane and fen, ରାସ୍ତାରେ ରକି, ରକି ମିନ୍ସ ରକ୍ସ, ପଥର ଆସିଲେ ବି ସେ ଚଲେଇ ଚଲେଇ ଗଲେ। ଆଣ୍ଡ ଫେନ୍, ସନ୍ତିଆ ପାଣି କାଦୁଅ ରାସ୍ତା ଆସିଲେ ମଧ୍ୟ ସେ ଚଲେଇ ଚଲେଇ ଗଲେ। The sick man's wife opened the door. ସେଇ ସମୟରେ ସିକ୍ ମ୍ୟାନ୍ର ସ୍ତ୍ରୀ କବାଟ ଖୋଲିଲା। "Father, you come again." ସେ କହୁଛି, ଫାଦର, ଆପଣ ଆଉଥରେ ଆସିଲେ କି? "Poor man dead," he cried. ହେଲା, ଫାଦର ଗିଲିଗନ କହୁଛନ୍ତି, ପୁର୍ ମ୍ୟାନ୍ ମରିଗଲେ। ହି କ୍ରାଇଡ୍, ସେ କାନ୍ଦୁଛନ୍ତି। He died an hour ago. ସେ ଗୋଟିଏ ଘଣ୍ଟା ପୂର୍ବରୁ ମୃତ୍ୟୁବରଣ କଲେ। The old priest Peter Gilligan in grief swayed to and fro. Old priest Peter Gilligan ଦୁଃଖରେ ଆଗ ପଛ ହେଉଛନ୍ତି। ଆଗ ପଛ, ଫରୱାର୍ଡ ଆଣ୍ଡ ବ୍ୟାକୱାର୍ଡ ମିନ୍ସ ଦୁଃଖରେ ଦୋହଲୁଛନ୍ତି। When you were gone, he turned and died. ଯେତେବେଳେ ଆପଣ ଗଲେ, ସେ ମୃତ୍ୟୁବରଣ କରିଗଲେ। As merry as a bird, ଯେମିତି ଗୋଟିଏ ପକ୍ଷୀ ପରି ସେ ମୁକ୍ତି ପାଇଗଲେ। The old priest Peter Gilligan, he knelt him at that word. Old priest Peter Gilligan ତାଙ୍କ କଥାରେ ଆଣ୍ଠୁ ମାଡ଼ି ବସି ପଡ଼ିଲେ। He who hath made the night of stars. He who hath, he ସେ ଯିଏକି ଏଇ ରାତି ଏବଂ hath, hath means has, ସେ ଯିଏକି ରାତି ତିଆରି କରିଛନ୍ତି ଏବଂ ରାତିର ଏଇ ଷ୍ଟାର ବା ତାରା ଗୁଡ଼ିକୁ ତିଆରି କରିଛନ୍ତି। For souls who tire and bleed, for souls, ଏହି କ୍ଳାନ୍ତ ଏବଂ ଯନ୍ତ୍ରଣା ଭୋଗୀ ଆତ୍ମା ପାଇଁ ବୋଲି, sent one of his great angels down, ଯାହା ପାଇଁ କି ସେ ଜଣେ ଏଞ୍ଜେଲକୁ ପଠେଇଥିଲେ, ତଳକୁ ପଠେଇଥିଲେ। To help me in my need, ମୋର ସାହାଯ୍ୟ କରିବା ପାଇଁ ମୋତେ ପଠେଇଥିଲେ। He who is wrapped in purple robes, ସେ ଯିଏକି ପର୍ପଲ୍ ରୋବ୍ରେ ଆସିଥିଲେ। With planets in his care, ଏଇ ସମ୍ପୂର୍ଣ୍ଣ ବିଶ୍ୱର ଯେତିକି ସବୁ ପ୍ଲାନେଟ୍ସ ଅଛି, ଗ୍ରହ ନକ୍ଷତ୍ର, ସମସ୍ତଙ୍କୁ ସେ କେୟାରରେ ରଖନ୍ତି। Had pity on the least of things, ଏହି ସଂସାରର ସବୁଠୁ ଛୋଟ ଛୋଟ ଜିନିଷ ଗୁଡ଼ିକ ମଧ୍ୟ ସେ ଦୟା ଦେଖନ୍ତି। Asleep upon a chair, ଯିଏକି ଚେୟାର ଉପରେ ଢୁଳେଇ ଯାଇଥିବା ଲୋକକୁ ମଧ୍ୟ ସେ ଦୟା ଦେଖାନ୍ତି। ରାଇମିଂ ସ୍କିମ୍ ଦେଖ ପିଲାମାନେ, rhyming scheme. The old priest Peter Gilligan, Gilligan R pronounce ଦେଖ, ଗିଲିଗନ୍ ହେଲା ନା? ଏଇଟାକୁ ଆମେ ଫାର୍ଷ୍ଟ କ'ଣ କରିବା? ଏ କରିଦେବା। Rhyming scheme. Was weary night and day. ଇଏ ଦେଖ, ଇଏ ପ୍ରୋନାଉନ୍ସ ଗିଲିଗନ୍, ଇଏ ଡେ, ସମ୍ପୂର୍ଣ୍ଣ ଅଲଗା ହେଲା, ତେଣୁକରି ଇଏ ଏ, ଇଏ ବି। ଏବେ For half his flock were in their beds, beds. ଦେଖ, ଇଏ ଗିଲିଗନ୍, ଇଏ ଡେ, ଇଏ ବେଡ୍ସ, ମାନେ ଇଏ ବି ସମ୍ପୂର୍ଣ୍ଣ ଅଲଗା ହେଇଗଲା। ଏ ବି ସି, ଇଏ ସି ହେଲା। ଏବେ next, or under green sods lay, lay. ଦେଖ, Gilligan, day, beds, lay, day, lay, same same ହେଲା। ଏବେ ଆସିଲା ଏଇଟା। ହେଲେ ରାଇମିଂ ସ୍କିମ୍ ହେଲା A B C B। Rhyming scheme ହେଲା A B C B। ଏବେ ନେକ୍ସଟ ଦେଖ, Once while he nodded on a chair, ଇଏ ହେଲା ଚେୟାର, ଆର ପ୍ରୋନାଉନ୍ସ ହେଲା ଚେୟାର, ଏଇଟା ହେଲା A। At the moth hour of eve, eve ଦେଖ, ଏଇଟା ଅଲଗା ହେଇଗଲା, ଚେୟାର ଇଏ ଇଭ୍, ସେଥିପାଇଁ ଆକୁ ବି କଲେ। Another poor man sent for him, him, chair, eve, him, ଏଇଟା ଅଲଗା ହେଇଗଲା C। And he began to grieve, grieve, eve, grieve, ସେଟାକୁ ବି ଲେଖିଲେ। ତାହେଲେ ରାଇମିଂ ସ୍କିମ୍ ହେଲା A B C B। ଆଉ ସବୁଗୁଡ଼ିକ ଷ୍ଟାଞ୍ଜାର rhyming scheme same, A B C B।